35 ବର୍ଷ ପରେ ମିଳିଲା ଅଧିକାର। ଇନ୍ଦ୍ରାବତୀ ପ୍ରକଳ୍ପ ବିସ୍ଥାପିତଙ୍କୁ ମିଳିଲା ଜମି ପଟ୍ଟା। ନବରଙ୍ଗପୁର ଜିଲ୍ଲାର ଇନ୍ଦ୍ରାବତୀ ପ୍ରକଳ୍ପ ପାଇଁ ବାସ ହରାଉଥିଲେ ଅନେକ ପରିବାର। ଜମିହରାଙ୍କୁ ଜମି ଯୋଗାଇ ଦେଇଥିଲେ ସରକାର, କିନ୍ତୁ ଦେଇନଥିଲେ ପଟ୍ଟା। 1986 ମସିହାରୁ ବାସହରା ପରିବାର ନିଜର ହକ୍ ପାଇଁ ଲଢ଼େଇ ଜାରି ରଖିଥିଲେ। ଦୀର୍ଘ 35 ବର୍ଷର ପରେ ବିସ୍ଥାପିତଙ୍କୁ ତାଙ୍କ ହକ୍ ପ୍ରଦାନ ପାଇଁ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ପ୍ରଚେଷ୍ଟାରେ ଆଜି 156 ଜଣ ବିସ୍ଥାପିତଙ୍କ ମଧ୍ୟରୁ 70 ଜଣ ବିସ୍ଥାପିତଙ୍କୁ ଜମି ପଟ୍ଟା ପ୍ରଦାନ କରିଛନ୍ତି। ତହସିଲଦାର ପ୍ରତିଟି ବିସ୍ଥାପିତ ପରିବାରଙ୍କ ଡୋର ଷ୍ଟେପ୍ରେ ପହଞ୍ଚି ଅନୁଧ୍ୟାନ ପରେ ଏହି କାର୍ଯ୍ୟକ୍ରମ କରିଛନ୍ତି। ଆଜି 70 ଜଣ ବିସ୍ଥାପିତଙ୍କୁ ପଟ୍ଟା ବଣ୍ଟନ କରିଥିଲା ବେଳେ ବାକି ବିସ୍ଥାପିତଙ୍କୁ ତୁରନ୍ତ ଯୋଗାଇ ଦେବା ପାଇଁ କାର୍ଯ୍ୟ ଚାଲୁଅଛି ବୋଲି କହିଛନ୍ତି ଜିଲ୍ଲାପାଳ। ଆଜିର ଏହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ସହିତ ପୁନଃବସତି ଏବଂ ଥଇଥାନ ଅଧିକାରୀ ବା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଦୀପ କୁମାର କର, ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ବିଭୁ ପ୍ରସାଦ ମିଶ୍ର, ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମନାଭ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ବୁଢ଼ୀ ଅଞ୍ଚଳ ଗଣପରିଷଦର ସଭାପତି ସୁଧୀର କୁମାର ସୁନା ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବା ସହିତ ହିତାଧିକାରୀଙ୍କୁ ତୁରନ୍ତ ପଟ୍ଟା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଆଜ୍ଞା, ବହୁତ ଦିନର ଦାବି ଆଜି ପୂରଣ ହେଇଛି ବୋଲିକରି ତ ଆମେ ଭାବୁଛୁ, ମାତ୍ର ଅନେକ ଦାବି ଆହୁରି ପୁଣି ଅଛି। ଆଜି ଜିଲ୍ଲାପାଳ ମହାଶୟ ଯେଉଁ ପଦକ୍ଷେପ ନେଲା ପରେ ଆମର ଯେଉଁ ପିଡ଼ି 40 ନମ୍ବର ପିଡ଼ି ଇନ୍ଦ୍ରାବତୀ ପ୍ରକଳ୍ପ, 40 ବର୍ଷ ଇନ୍ଦ୍ରାବତୀ ହେଲା, 40 ନମ୍ବର ପିଡ଼ି ହିସାବରେ ଆଜି 6133 ବିସ୍ଥାପିତ ପରିବାର ମଧ୍ୟରୁ 70 ଜଣଙ୍କୁ ଏବେ ବର୍ତ୍ତମାନ ପଟ୍ଟା ଆଜି ପ୍ରଦାନ କରାଯାଇଛି। ଆଗାମୀ ଦିନ କେବେ ଆହୁରି ଥରେ ଏଇ ଯେଉଁ 5-6 ହଜାର ଲୋକର କରାଯିବ ରିଭିଜନ କେସ୍ର, କେବେ ପାଇବେ ସେ ଜିନିଷ? ପ୍ରଶାସନ ଆଗାମୀ ଦିନରେ ସେ ଜିନିଷ କରାହେବ। ଯଦି କଡ଼ା ପଦକ୍ଷେପ ନ ନେବେ, ତାହେଲେ ବିସ୍ଥାପିତମାନଙ୍କର କ'ଣ ପଦକ୍ଷେପ ନେବେ ପ୍ରଶାସନ ଜାଣିଛନ୍ତି। ପ୍ରଶାସନ
ଆମର ଇନ୍ଦ୍ରାବତୀ ବିସ୍ଥାପିତ ଅଞ୍ଚଳର ଯେଉଁମାନେ ଏଠି ତେନ୍ତୁଳି ଖୁଣ୍ଟି ଏବଂ ଆଖପାଖ ଜାଗାରେ ତାଙ୍କୁ ଯେଉଁ ସେଟଲ୍ କରାଯାଇଥିଲା, ତାଙ୍କର ଗୋଟେ ଦାବି ଥିଲା ଯେ ତାଙ୍କର ପଟ୍ଟା ଯେଉଁ କରେକ୍ସନ୍ କରିବା ପାଇଁ। ସେଇ ହିସାବରେ ତହସିଲଦାର ତେନ୍ତୁଳି ଖୁଣ୍ଟିକୁ ଆମେ ସୂଚନା ଦେଇଥିଲୁ, ନିର୍ଦ୍ଦେଶ ଦେଇଥିଲୁ ଏବଂ ଆଜି ପ୍ରାୟ 70 ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଆଉ ଏଠି କହି ରଖେ ଯେ ଆଗ ଯେଉଁ ରିଭିଜନ କେସ୍ ହେଉଥିଲା, ସେଟା RDC ଦକ୍ଷିଣାଞ୍ଚଳଙ୍କ କୋର୍ଟରେ ହିଁ ତାକୁ ଶୁଣାଣି କରି କରି ନିର୍ଦ୍ଦେଶ ଆସୁଥିଲା ଏବଂ ତହସିଲଦାର ମାନେ ରେକର୍ଡ଼ କରେକ୍ସନ୍ସ କରିକି ଦେଉଥିଲେ ଏବଂ ସେ ପାୱାରଟା ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଡେଲିଗେସନ୍ କରାଯାଇଛି। ଏବଂ ସେହି ପରିପ୍ରେକ୍ଷୀରେ ନବରଙ୍ଗପୁର କୋର୍ଟରେ, କଲେକ୍ଟରଙ୍କ କୋର୍ଟରେ ହିୟରିଂ କରି କରି ଯାହା ସବୁ ଇନଷ୍ଟ୍ରକ୍ସନ୍ସ ଥିଲା ଏବଂ ଡାଇରେକ୍ସନ୍ସ ଥିଲା ତହସିଲଦାରଙ୍କୁ, ସେ ପରିସ୍ଥିତିରେ ସେ ସରଜମିନ ତଦନ୍ତ କରି କରି ଆଜି ସେ ପଟ୍ଟା ଦେଇଛନ୍ତି।
ଆଜି ପଟ୍ଟା ମିଳିଲା ପରେ କ'ଣ କହିବେ? ପଟ୍ଟା ମିଳିଲା ସାର୍, ମାନେ ବହୁତ ଦିନ ପରେ ମିଳିଲା, ଖୁସି ଲାଗିଲା। ମାନେ ବଡ଼ କଷ୍ଟରେ, ମାନେ କେତେ ଦୁନିଆ ଝାମେଲା କଲା ପରେ ପାଇପାରୁନଥିଲୁ, ଏବେ ପାଇଲୁ। କଲେକ୍ଟର ସାର୍କୁ, BDO ସାର୍କୁ, ତହସିଲ ସାର୍କୁ ଧନ୍ୟବାଦ ଦେଉଛୁ।
ପଟ୍ଟା ପାଇବା ପରେ ତୁମର ସବୁ ସୁବିଧା ହେଇପାରିବ?
ଆଜ୍ଞା ହଁ, ପଟ୍ଟା କାଳିଆ ଯୋଜନା ମଧ୍ୟ ଆପ୍ଲାଏ କରିପାରିବେ, କେତେ କେତେ ଜଣ ଟାଇମ୍ ଭିତରେ ମଧ୍ୟ ପ୍ରଫିଟ୍ ପାଇପାରିବେ। ସେଥିପାଇଁ ଧନ୍ୟବାଦ ଦେଉଛୁ ଆମେ।